ଯଦି ଚଲିବ, ନ୍ୟାୟ ଜଳିବ, ନ୍ୟାୟ ଜଳିବ, ନ୍ୟାୟ ଜଳିବ। ରାସ୍ତାଘାଟ।
ଅଖ ବନ୍ଦ, ଚଖ ବନ୍ଦ। ଆଜି ବରଗଡ଼ ସହରର ସମସ୍ତ ଅଟୋ ଚାଳକ ଆଜି ନିଜ ନିଜର ଅଟୋକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଇଏ ହେଉଛି ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟ ପରିସର ଦୃଶ୍ୟ। ଅଟୋ ରିକ୍ସା ମାଲିକ ସଂଘ ବରଗଡ଼ ତରଫରୁ ଆଜି ସବୁ ପ୍ରାୟ 5000 ଅଟୋ ମାଲିକ ସଂଘ ତାଙ୍କ ନିଜ ଟେମ୍ପୋକୁ ସମ୍ପୂର୍ଣ୍ଣ ଠପ୍ କରୁଛନ୍ତି। ତେବେ ବରଗଡ଼ ସହରରେ ଟେମ୍ପୋ ସମ୍ପୂର୍ଣ୍ଣ ଠପ୍ ହେଲା ବେଳେ ସମସ୍ତ ଯାତାୟାତକୁ ଅସୁବିଧା ସମ୍ମୁଖୀନ କରୁଛି। ତେବେ ଏ ନେଇ କ'ଣ ତାଙ୍କର କାର୍ଯ୍ୟ ରହିଛି ଏବଂ କ'ଣ ସମସ୍ୟା ହେଇଛି, ଆମ ସାଙ୍ଗେ ଅଛନ୍ତି ଅଟୋ ଚାଳକ ସଂଘର ସଭାପତି, ସିଧା ଆଲୋଚନା କରିବା। ଆଜ୍ଞା, କ'ଣ ସମସ୍ୟା ରହିଛି ଆପଣଙ୍କର? ବାରମ୍ବାର ଆପଣ ମ୍ୟୁନିସିପାଲିଟି ଅଫିସ ଆସନ୍ତି, ଦାବି କରୁଛନ୍ତି, କ'ଣ ମୁଖ୍ୟ ସମସ୍ୟା ରହିଛି?
ମୁଁ ପ୍ରୀତମ ସିଂ, ଅଟୋ ରିକ୍ସା ଓନର୍ସ ଆସୋସିଏସନର ସଭାପତି। ଆମେ ଗତ 28 ତାରିଖରେ ମ୍ୟୁନିସିପାଲିଟିକୁ ଗୋଟେ ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ରରେ ଲେଖା ହେଇଥିଲା କି ଇ ରିକ୍ସା ଯେନ୍ମାନେ ତାଙ୍କର ଦାଦାଗିରି କରୁଛନ୍, ମାନେ ଆମର ଇ ରିକ୍ସାଟା ଯେନ୍ ଅଣା ହେଲା, ଯେତେବେଳେ ଜିଲ୍ଲା ପ୍ରଶାସନ ଆଉ ପୌର ପରିଷଦ ଆଣିଲେ, ଆମେ ତାକୁ ଅଭିନନ୍ଦନ ସ୍ୱାଗତ କଲୁ କି ବହୁତ ବଢ଼ିଆ ହେଲା, ଚଲ ରୋଗୀମାନଙ୍କ ସେବା ଲାଗି ଏଇଟା ଅଣା ହେଲା ଆର୍ ଏଇଟାକେ ହେବା। ଯେହେତୁ ଆମେ ବି ଅଟୋ ଚାଳକ ମାନେ ବି ରୋଗୀ ସେବା କରୁଛୁଁ, ବିଭିନ୍ନ ଖେଦାପାଲି ସବୁକୁ ନେଇକି ଯାଉଛୁଁ, ରକ୍ତଦାନ ଶିବିର କରୁଛୁଁ, ଆମେ ବି ସେ କାମ କରୁଛୁଁ, ତ ସେଟା ଲାଗି ବଢ଼ିଆ ସ୍ୱାଗତ କଲୁ। କିନ୍ତୁ ଦେଖିଲେ ଯେନ୍ ଉଦ୍ଦେଶ୍ୟରେ ଏଇଟା ଅଣା ହେଇଛି ଏଇ ରିକ୍ସାଟା, ସେମାନେ ହେ ଉଦ୍ଦେଶ୍ୟକେ ନେଇ କରିକିରି ପ୍ୟାସେଞ୍ଜର ନେଇକିରି ଯାଉଛନ୍। ଯୁଡ଼େ ତିନିଟା ପ୍ୟାସେଞ୍ଜର ମାନେ ରୋଗୀ ବସାବା କଥା, 8 10ଟା ପ୍ୟାସେଞ୍ଜର ବସଉଛନ୍, ମାଲ ଦୋହରଉଛନ୍, ଗାଁ ଗାଁକେ ରିଜର୍ଭ ହେଇକିରି ଯାଉଛନ୍ 200 300 ଟଙ୍କାରେ। କିନ୍ତୁ ଯେନ୍ ଉଦ୍ଦେଶ୍ୟରେ ଏଇଟା ଅଣା ହେଇଛେ, ସେ ଉଦ୍ଦେଶ୍ୟଟା କରାବନି। ତାପରେ ଗୋଟେ ଆମର ଅଟୋ ଚାଳକ ଭାଇଟା ସେ ଝିଅକେ କହିଲେ, ଭାଇ ତମେ କାଇଁ କରୁଛ? ତାକେ ହୁଡ଼ା ଦୁଇ ଅକ୍ଷରି ହୁଡ଼ି ବସଲେ, ଚପଲକେ ପିଟମୁ, ମାର ଦେମୁ, ଯା ଭାଗ ନିକିଲ, ଦୁଇ ଅକ୍ଷରି ହୁଡ଼ୁଛନ୍। ତ ଆମେ ତାଙ୍କ ସାଙ୍ଗେ ତ ଆର୍ଗୁମେଣ୍ଟ କରିବୁ, ଝିଅ ଅଛନ୍। ତାପରେ ଇ ରିକ୍ସାଟା ଝିଅମାନେ ଚଲାଉଛନ୍, ଯେହେତୁ ନାରୀ ସଶକ୍ତିକରଣର ବି ଅଛେ, ବଢ଼ିଆ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ହୁଡ଼ାହୁଡ଼ି କରିବେ ଏଇଟା ଆମେ ଏକ୍ଜିକ୍ୟୁଟିଭ ଅଫିସରକୁ ଇଟା ପୂର୍ବରୁ ବି ଇନଫର୍ମ କରିଥିଲୁ, ଇଟା ପୂର୍ବରୁ ଇନଫର୍ମ କରିଥିଲୁ। କିନ୍ତୁ ଇନଫର୍ମ କଲା ସତ୍ତ୍ୱେ ବି ସେ କହିଲେ ହଁ ଠିକ୍ ଅଛି, ମୁଁ ଦେଖୁଛେଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେଁ। ଏଇଟା 3-4 ମାସ ପୂର୍ବରୁ, ତାପରେ କିଛି ନାହିଁ। ତାପରେ ସେଇ ଜିନିଷଟା ତ ଇଟା ଲାଗି ଆମେ ଫେର ଆସନ୍ତା ଗତ 28 ତାରିଖ ଆଇଲୁ, ଇଓକେ କହିଲୁ, ତାଙ୍କ ସାଙ୍ଗେ ଆଲୋଚନା କଲୁ କି ଆଜ୍ଞା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ ଅଛି, ମୁଁ କାର୍ଯ୍ୟାନୁଷ୍ଠାନ ଆମେ ଦେଖମୁ, ଏଇଟା କରୁଛୁ କହିକିରି ଆମେ ତାଙ୍କୁ 3 ଦିନ ସମୟ ଦେଇଥିଲୁ। 1 ତାରିଖ ଭିତରେ ଆମକୁ ଇନଫର୍ମ କରିବେ କହିଲୁ, 31 ତାରିଖ ତକ କୌଣସି ଇନଫର୍ମ ନି କଲେ। ଆଜି ବାଧ୍ୟ ହେଇକିରି ଆମକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ପଡ଼ିଛି। ଆମେ ଆନ୍ଦୋଳନ ନି ଚାହବାର, ଆମେ ତ ପହଲା ଲେଖିକି ଦେଲୁ, ତା ପୂର୍ବରୁ ଲେଖିକି ଦେଇଥିଲୁ, ଆମେ ନମସ୍କାର ଭାଷା କହିଲୁ, କିନ୍ତୁ ସେମାନେ ନମସ୍କାର ଭାଷା ନି ବୁଝିବାର। ତିରସ୍କାର ଇହାଦେ କର୍ମୁ, ବହିଷ୍କାର କର୍ମୁ, ଆନ୍ଦୋଳନ କର୍ମୁ, ଜବ ତକ ଆମର ଦାବି ସେମାନେ ନି ମାନବେ, ଆମର ସଙ୍ଗେ ଆଲୋଚନା କରବେ, ତାଙ୍କୁ ଏଇଟା କରାଯିବା।
ତ କେତେ ଅଟୋ ଆପଣ ସାମିଲ ଅଛନ୍ତି? କେତେ ଅଟୋ?
ଆମର ସାଙ୍ଗେ 272ଟା ଅଟୋ ଚାଳକ ମାନେ ରେଜିଷ୍ଟର୍ଡ ଅଛନ୍, 272। ବରଗଡ଼ 500ରୁ ଅଧିକ ଅଟୋ ଅଛନ୍, କିନ୍ତୁ ଆମେ ସବକୁ ସବ କହୁଛୁ ଆମକୁ ମେମ୍ବର ବନାଅ। ଆଚ୍ଛା, ଆମେ ତାଙ୍କୁ ମେମ୍ବର କେନ୍ତା ବନାମା? ମେମ୍ବର ବନାଇଲେ ତାଙ୍କୁ ଜାଗା ଦେବା ପଡ଼ବା, ଷ୍ଟାଣ୍ଡ ଦେବା ପଡ଼ବା। ଆମ ପାଖେ ସଫିସିଏଣ୍ଟ ଷ୍ଟାଣ୍ଡ ନାଇନ। ମ୍ୟୁନିସିପାଲିଟିକେ କୁହା ହେଲା, ଆଜ୍ଞା ବିଭିନ୍ନ ଜାଗାରେ ଅସ୍ଥାୟୀ ଷ୍ଟାଣ୍ଡ ମାନେ ବନାଉ। ଆଚ୍ଛା, ଆମେ ତାଙ୍କୁ ମେମ୍ବର କରିଦେଲେ, ଜାଗା ଦେଲେ, ସେ 270 ଜଣଙ୍କୁ ଆମେ ବର୍ତ୍ତମାନ ଥଇଥାନ କରୁଛୁ। ଆର୍ 250 ଜଣଙ୍କ ଲିଷ୍ଟ ଆମ ପାଖେ ଆଇଛେ, ଆମକୁ ମେମ୍ବର କର, ଆମକୁ ମେମ୍ବର କର, କେନ୍ତା କରମୁ? ତ ହେତା ଲାଗି ଆମେ ପୌରପରିଷଦକେ ଅନୁରୋଧ ବି କରିଥିଲୁ, ଆଜ୍ଞା ଅସ୍ଥାୟୀ ମାନେ ଷ୍ଟାଣ୍ଡ ମାନେ ବନାଅ, ଯେନ କି ଷ୍ଟାଣ୍ଡ ମାନେ ରହିବେ, ଏଇଟା ଏନକ୍ରୋଚମେଣ୍ଟ ବି ନିଏ, ରୋଡ ବି ଠିକ୍ ରହବା, ଷ୍ଟାଣ୍ଡ ବି କୌଣସି ବୃକ୍ଷେ ଧ୍ୟାନ ଦେବାନି। ହେତା ଲାଗି ବାଧ୍ୟ ହେଇକିରି ଆମର ଆଜି ଯେନ୍ଟା ଇ ରିକ୍ସା ବାବଦରେ ଅଛେ, ବାକି ତ ବିଭିନ୍ନ ହେଲା ଇ ରିକ୍ସା ବାଲାକେ ଯେନ୍ମାନେ ମିସବିହେଭ୍ କରିଛନ୍, ଯେମାନେ ଆଇନକୁ ଉଲ୍ଲଙ୍ଘନ କରୁଛନ୍, ରୋଗୀକୁ ନେବା କଥା ଅନ୍ୟ ପାସେଞ୍ଜର ନେଇକରି ଯାଉଛନ୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଦାବି କରୁଛୁ।
ତ ଆଗାମୀ ଦିନରେ ଆପଣ ବାରମ୍ବାର ମ୍ୟୁନିସିପାଲିଟି ଅଫିସରେ ଧାରଣା ଦେଇଥିଲେ, ଅଟୋ ରିକ୍ସା ଗାଡ଼ି ଜାମ୍ କରିଥିଲେ ଏବଂ ଇଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଇଓ ଆପଣଙ୍କ କଥାକୁ କର୍ଣ୍ଣପାତ କରୁନି। ଆଜି ମଧ୍ୟ ଆପଣ ସମସ୍ତେ ଆଜିକି ଗୋଟେ ଲମ୍ବା ଆପଣଙ୍କର ପ୍ରସେସନ ଆସିକିରି ସମସ୍ତ ରାସ୍ତାଘାଟ ଜାମ୍ କରୁଛନ୍ତି, ତ ଏକୁ ନେଇକି ଆପଣ କ'ଣ କହିବେ?
ଦେଖୁନ୍ ଆଜ୍ଞା, ଆମେ ଗୋଟେ ସମ୍ବିଧାନକେ ମାନନେ ବାଲା ଅଛୁ, ନାଗରିକର ଆମର ଅଧିକାର ଆନ୍ଦୋଳନ କରବାଟା ଆମେ ଲିଖିତ ହିସାବରେ ଜଣେଇଛୁ ବି। ଆମେ ନିୟମରେ ଚଲମୁ, ନିୟମ ବାହାରେ ନେଇ ଯାଉ। ଆମ ନିୟମ ହିସାବରେ ଲେଖିଦେଲୁ, ଆମେ ଆନ୍ଦୋଳନ କରୁଛୁ, ଧାରଣା ଦଉଛୁ, ଦରକାର ପଡ଼ିଲେ ଭୂଖ ହଡ଼ତାଳ କରମୁ, ଦରକାର ପଡ଼ିଲେ ମାନେ ସବୁ ପରିବାର। ଆଜି ତ ଆମେ ସବୁ ଅଟୋ ଚାଳକ ମାନେ ଆଇଛୁ, ଆସନ୍ତା ତାଙ୍କ ଅଟୋ ଚାଳକରେ ଏଇଟା 272ଟା ପରିବାର ହେ, ଏଇଟା ଖାଲି ସିଙ୍ଗଲ ସିଙ୍ଗଲ ଆଇଛନ୍, ତାଙ୍କ ପରିବାର ମାନେ ଆବେ ଯଦି ପେଟେ ଲାତ ମାରବେ, ପିଠି ଲାତ ମାରଲେ ଚଲବ, ପେଟେ ଲାତ ମାରଲେ ଆମେ ତ ତାଙ୍କର ଏଇଟା ଅଛେ, ସେମାନେ କରୁ, ସସ୍ପେଣ୍ଡ କରୁନ୍, ତାଙ୍କୁ ବରଖାସ୍ତ କରୁନ୍ ୟା ତାଙ୍କ ଉପରେ କାଣା ପଦକ୍ଷେପ ଗ୍ରହଣ କରିଛନ୍, ହେଟା ଆମକୁ ଜଣାଉନ୍।
ତ ଦେଖିପାରୁଥିଲେ, ଇଏ ଥିଲେ ଅଟୋ ଚାଳକ ସଂଘର ସଭାପତି ପ୍ରୀତମ ସିଂଙ୍କ ତାଙ୍କର ବାର୍ତ୍ତା ଦେଲେ କି ଯେପର୍ଯ୍ୟନ୍ତ ଇ ରିକ୍ସା ସମ୍ପୂର୍ଣ୍ଣ ବନ୍ଦ ରହିଛି, ସେପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ବର୍ତ୍ତମାନ ଏଇ ଦେଖୁଥିବେ, ଏଇ ପରିସ୍ଥିତି ହେଉଛି ବରଗଡ଼ ପୌର ପରିଷଦ ସମ୍ମୁଖ କାର୍ଯ୍ୟାଳୟର ପରିସ୍ଥିତି ଦୃଶ୍ୟ। ଏ ସମସ୍ତ 265 ଅଟୋ ଚାଳକ ଆସି ସମ୍ପୂର୍ଣ୍ଣ ଅଟୋ ଠପ୍ କରିକିରି ଆଜି ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବସି ଧାରଣା ବସନ୍ତି। ଯେପର୍ଯ୍ୟନ୍ତ ତାଙ୍କର ସମାଧାନ ନ ହେବ, ସେପର୍ଯ୍ୟନ୍ତ ତାଙ୍କ ଧାରଣା ଉଠିବନି ବୋଲି କଡ଼ା ଚେତାବନୀ ଦିଅନ୍ତି। ବରଗଡ଼ ପୌର ପରିଷଦରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।